ଦେଖନ୍ତୁ, ଇଏ ଜିନିଷକୁ ବୁଝିବାକୁ ହେଲେ ଆପଣଙ୍କୁ ସମସ୍ତ ଜିନିଷ ବୁଝିବାକୁ ପଡ଼ିବ। ଏବଂ ଆଜି ଯେଉଁମାନେ ସରକାର ଦଳରେ ଅଛନ୍ତି, ବିଗତ 15 ବର୍ଷ ହେବ ବିରୋଧୀ ଦଳରେ ଥିଲେ ଏବଂ ବିରୋଧ ଥିଲାବେଳେ ବିଧାନସଭାରେ ଅନେକ ଥର ଏହି ପ୍ରସଙ୍ଗକୁ ଉଠେଇଛନ୍ତି କି ଚାଷୀଙ୍କର ଧାନକୁ ଏଫ୍ସିଆଇ ନେଉନାହିଁ। ବିଧାନସଭାରେ ଅନେକ ବାର ବିଷୟ ଆଲୋଚନା ହେଇଛି। ଆଜି ଯେତେବେଳେ କ୍ଷମତାକୁ ଭାରତୀୟ ଜନତା ପାର୍ଟି ସରକାର ଆସିଲେ, ଆଜି ସେ କଥାକୁ ସେ ମାନୁଛନ୍ତି କି ଏଫ୍ସିଆଇରେ ସମସ୍ୟା ଅଛି। ତାହେଲେ 15 ବର୍ଷ ହେଲା ଯେଉଁ ବିରୋଧଟା କ'ଣ ହେଉଥିଲା, କାହିଁ କରୁଥିଲେ? ଏଠି ବୁଝିବାକୁ ଅଛି କି ଯେମିତି ସରକାର କହୁଛନ୍ତି ଚାଷୀର ସବୁ ଧାନ କିଣିବାକୁ ସରକାର ବାଧ୍ୟ ନୁହନ୍ତି, ଠିକ୍ ସେଇଭଳି ଭାବରେ ରାଜ୍ୟର ସମସ୍ତ ସରପ୍ଲସ୍କୁ ନେବା ପାଇଁ ଏଫ୍ସିଆଇ ବାଧ୍ୟ ନୁହେଁ। ଏ କଥାଟା ସ୍ପଷ୍ଟ ରହିବା ଉଚିତ। ସରକାରରେ ମଧ୍ୟ କର୍ତ୍ତୃପକ୍ଷ କଥା ଜାଣିଛନ୍ତି, ସରକାରୀ ଅଫିସର, ମନ୍ତ୍ରୀ ନ ଜାଣିଲେ ବି ସରକାରୀ ଅଫିସର କଥା ଜାଣିଛନ୍ତି। ସେକେଣ୍ଡ କଥାଟା, ଏଫ୍ସିଆଇ କାଟେଗୋରିକାଲି ତା ଗାଇଡ଼ଲାଇନରେ କହୁଛି, ଯେଉଁ ରାଜ୍ୟମାନେ ଆମ ଏମ୍ଏସ୍ପି ଠାରୁ ଅଧିକା ଦେଉଛନ୍ତି, ତାକୁ ବୋନସ୍ ଆକାରରେ କୁହନ୍ତୁ ବା ଅଧିକା ଯେକୌଣସି ଗ୍ରାଣ୍ଟ ଆକାରରେ କୁହନ୍ତୁ ଦେଉଛନ୍ତି, ସେ ସରପ୍ଲସ୍କୁ କିଣିବା ପାଇଁ ଆମେ ବାଧ୍ୟ ନୁହଁ। ତ ଏଠି ବର୍ତ୍ତମାନର ସରକାର ଲୋକଙ୍କୁ ବୁଝେଇଲେ, ଯେତେବେଳେ ଆମେ ଏ କଥାଟା ପଚାରିଥିଲୁ ସେତେବେଳେ ସେ ବୁଝେଇଲେ କି ଯେହେତୁ ଆମର ଡବଲ ଇଞ୍ଜିନ୍ ସରକାର ଅଛି, ଆମେ କେନ୍ଦ୍ର ଉପରେ ଚାପ ପକାଇକି ୟାକୁ ଉଠେଇ ନେବୁ। ଏବଂ ଗତ ସରକାର ତୁଳନାରେ, ଅର୍ଥାତ୍ ଆର୍ଥିକ ବର୍ଷ 23-24ରେ ଯାହା ଏମ୍ଏସ୍ପି ଥିଲା ଆଉ ଯାହା ସରକାରର ଟାର୍ଗେଟ୍ ଥିଲା, ତାକୁ 24-25ରେ ଆପଣ ବୃଦ୍ଧି କଲେ। 1 କୋଟି ଲକ୍ଷ ମେଟ୍ରିକ୍ ଟନ୍ ଆପଣ ଧାନ କ୍ରୟ କରିବା ପାଇଁ ସ୍ୱୀକୃତି କଲେ। ଆପଣଙ୍କର 89 ଲକ୍ଷ ମେଟ୍ରିକ୍ ଟନ୍ ଆପଣ ଖରିଫରେ ଆଉ 21 ଲକ୍ଷ ମେଟ୍ରିକ୍ ଟନ୍ ଆପଣ ରବିରେ ନେବେ ବୋଲି ଆପଣ ଚୟନ କଲେ। ଏବଂ ଏ ଚୟନ କଲା ପରେ ଆପଣ ପ୍ରକ୍ୟୁରମେଣ୍ଟ ଆରମ୍ଭ କଲେ ଏବଂ 800 ଟଙ୍କା ଆପଣ ଏକ୍ସଟ୍ରା ପଇସା ଦେଲେ ବା ତାକୁ ବୋନସ୍ ଆକାରରେ ଦେଲେ। ବର୍ତ୍ତମାନ ସମସ୍ୟା ହେଉଛି କି ସରକାରଙ୍କ ଯେଉଁ ପଦ୍ଧତି, କେନ୍ଦ୍ର ସରକାରଙ୍କ ଯେଉଁ ମିଲିଂ ନିୟମାବଳୀ, ସେ ଅନୁପାତରେ ଆପଣଙ୍କର ନନ୍ ଏଫ୍ଏକ୍ୟୁ ଧାନ ଯେଉଁଟା ଅଛି, ଯେଉଁଟାକି ମେଜରିଟି ଓଡ଼ିଶାରେ, ତାର ମାନ 100 କୁଇଣ୍ଟାଲ ପ୍ୟାଡ଼ିରେ ଆପଣଙ୍କର 64 କୁଇଣ୍ଟାଲ ଚାଉଳ ବାହାରିବ, 64% ଚାଉଳ ବାହାରିବ। ଯଦି ସେଇ ତୁଳନା କରାଯାଏ, ତାହେଲେ 1 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁଟା କହୁଛନ୍ତି, ମାନେ 100 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁଟା 1 କୋଟି ମେଟ୍ରିକ୍ ଟନ୍ କଥା କହୁଛନ୍ତି, ତା 64 ଲକ୍ଷ ଆପଣଙ୍କର ଧାନର ଚାଉଳ ବାହାରିବ। ତ 64 ଲକ୍ଷ ମେଟ୍ରିକ୍ ଟନ୍ ଯଦି ଚାଉଳ ବାହାରିବ, ଆପଣଙ୍କ ରିକ୍ୱାରମେଣ୍ଟ କେତେ? ଆମ ରିକ୍ୱାରମେଣ୍ଟ ପାଖାପାଖି 27ରୁ 28 ଲକ୍ଷ ମେଟ୍ରିକ୍ ଟନ୍ ପିଡ଼ିଏସ୍ରେ, ଆଉ 2 ଲକ୍ଷ ମେଟ୍ରିକ୍ ଟନ୍ କଣ୍ଟିଜେନ୍ସି ସରକାର ରଖନ୍ତି ଫର୍ ବାତ୍ୟା, ବନ୍ୟା ବା ନ୍ୟାଚୁରାଲ୍ ଡିଜାଷ୍ଟର ପାଇଁ ରଖନ୍ତି। ତ ହାରାହାରି ଯଦି ଆପଣ 30 ଲକ୍ଷ ବି ଧରିବେ, ଆପଣଙ୍କ ପାଖରେ ସରପ୍ଲସ୍ ରହିଲାଣି 74 ଲକ୍ଷ। ତ 74 ଲକ୍ଷରୁ ଆଜି ପର୍ଯ୍ୟନ୍ତ 2003 ମସିହାରୁ ଯେବେଠୁ ଡିସିପି ଫର୍ମାଟ୍ ହେଲା ରୁ 2024-25 ପର୍ଯ୍ୟନ୍ତ ସର୍ବାଧିକ ଯଦି ଏଫ୍ସିଆଇ ଉଠେଇଛି ଓଡ଼ିଶାରୁ ହେଉଛି 15 ଲକ୍ଷ ମେଟ୍ରିକ୍ ଟନ୍। ତା ଚାହିଁ ଅଧିକା ଆଜି ପର୍ଯ୍ୟନ୍ତ କେବେ ଉଠେଇ ନାହିଁ। ଏବଂ ସେ ସମୟରେ ଯେତେବେଳେ ବିରୋଧୀ ଦଳରେ ଭାରତୀୟ ଜନତା ପାର୍ଟି ସରକାର ଥିଲେ, ସେ ସଦାବେଳେ କହୁଥିଲେ ସରକାର ଚାଷୀଙ୍କ ସ୍ୱାର୍ଥକୁ ଦେଖୁନାହିଁ, ଏମ୍ଏସ୍ପି ବା ବୋନସ୍ ବଢ଼ାଉନାହାନ୍ତି। ତାଙ୍କ ଇଲେକ୍ସନରେ ପ୍ରତିଶ୍ରୁତି ଦେଲେ ଏବଂ ବୋନସ୍ ବଢ଼େଇଲେ। ବର୍ତ୍ତମାନ ସମସ୍ୟା ସେଇଟା ଆସିଲା, କେନ୍ଦ୍ରର ଏଫ୍ସିଆଇ ସେଇଟା ନେବ କି? ବର୍ତ୍ତମାନ ଯେଉଁ କଥାଟା ଆପଣ କହୁଛନ୍ତି କି ମନ୍ତ୍ରୀ ସ୍ୱୀକାର କରୁଛନ୍ତି ଏଫ୍ସିଆଇରେ ସମସ୍ୟା ଅଛି, ସମସ୍ୟା ହେଉଛି ଏଇଟା: ଏକ, ସବୁ ସରପ୍ଲସ୍ ଗୋଟେ ରାଜ୍ୟର ଏଫ୍ସିଆଇ କିଣିବା ପାଇଁ ବାଧ୍ୟ ନୁହଁ। ଦୁଇ, ଯଦି ଆପଣ ଏମ୍ଏସ୍ପି ଠୁ ଅଧିକା ରେଟ୍ରେ ଦେଉଛନ୍ତି ବାହାରେ, ତାହେଲେ ମଧ୍ୟ ସେ କିଣିବାକୁ ସେଟାକୁ ବାଧ୍ୟ ନୁହେଁ। ଆପଣଙ୍କ ଡବଲ ଇଞ୍ଜିନ୍ ଅଛି, ଆପଣ କେତେ ଚାପ ପକାଇକି କେନ୍ଦ୍ର ସରକାର ଉଠି ମଗେଇବେ, ସେଟା ଆପଣଙ୍କ ପାରଙ୍ଗମତା ଉପରେ ନିର୍ଭର କରିବ, ନା କି କୌଣସି ଆଇନ ଉପରେ ନିର୍ଭର କରିବ। ଏଇଟା ହେଉଛି ସିଧା ସିଧା କଳା ଧଳା କଥା। ଦ୍ୱିତୀୟ କଥାଟା ଯେଉଁଟା ଆସିଲା କି ଆପଣ ବର୍ତ୍ତମାନ ଇଏ 34 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁଟା ସରପ୍ଲସ୍ ହେଲା, ତାକୁ ଥଇଥାନ କରିବେ କେଉଁଠି? ଆପଣଙ୍କ ପାଖରେ ଗୋଦାମ କାପାସିଟି ଯେତିକି ଅଛି ସେଇଟା ସମ୍ପୂର୍ଣ୍ଣ ଫୁଲ୍। ଅତୀତରେ ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାର ଲେଖିଛନ୍ତି କି ଆମର ଯେଉଁଟା ଗୋଦାମ ଅଛି, ତା ଦେହରେ 50% ଗୋଦାମରେ ଆପଣ ଉତ୍ତର ଭାରତର ଗହମ ରଖନ୍ତି, ତ ଗହମ କ୍ଲିୟର କରନ୍ତୁ, ଆମେ ଆମ ଧାନଟା ବା ଚାଉଳଟା ରଖିବୁ। ତାର ଷ୍ଟେଟସ୍ କ'ଣ ମୋ ପାଖରେ ତଥ୍ୟ ନାହିଁ ବର୍ତ୍ତମାନ, କିନ୍ତୁ ଯେତିକି ପରିମାଣଟା ଆମର ଅତୀତରେ ହେଉଥିଲା, ତାକୁ ରଖିବା ପାଇଁ ଆମ ପାଖରେ ଜାଗା ହେଉନଥିଲା, ଅଧିକାଂଶ ସମୟରେ ମିଲରଙ୍କ ପାଖରେ ରହୁଥିଲା। ଆଜି ତାରିଖରେ ବର୍ତ୍ତମାନ ଆପଣ ତାକୁ ବଢ଼େଇ ଦେଇଛନ୍ତି ଯେତେବେଳେ, ଏତେ ଚାଉଳକୁ ଆପଣ ରଖିବେ କେଉଁଠି? ବର୍ତ୍ତମାନ ଆଜି ସବୁ ମିଲ୍ରେ ଆପଣଙ୍କ ପାଖରେ ମାନେ ମାନେ ଚାଉଳ ଥୁଆ ହେଇଛି। ଆଗାମୀ ଦିନରେ ଜଣାପଡ଼ିବ କେଉଁ ମିଲ୍ ପାଖରେ କେତେ ଚାଉଳ ଅଛି ଏବଂ ସେ ଚାଉଳକୁ ସେ କ'ଣ କରୁଛନ୍ତି, କଳାବଜାରୀ କରିବେ କି ଆପଣଙ୍କର ତାକୁ ଆପଣ କେଉଁ ବାଟରେ ଡିସ୍ପୋଜ୍ କରିବେ। ଯେଉଁଟାକି ଆମେ ବର୍ତ୍ତମାନ କିଛି ଦିନ ତଳେ ଦେଖିଲୁ, ଯେଉଁଟା ପିଡ଼ିଏସ୍ରେ ଚାଉଳ 2 ମାସରେ ଥରେ ଦିଆହେଉଥିଲା, ବର୍ତ୍ତମାନ 4 ମାସ ଚାଉଳ ଏକାଥରେ ଦେଉଛନ୍ତି। ଅକ୍ଟୋବର ମାସ ଚାଉଳ ବର୍ତ୍ତମାନ ସୁଦ୍ଧା ଦିଆ ସରିଲାଣି। କାହିଁ କରୁଛନ୍ତି ସରକାର? ନା ମିଲ୍ର ରଖିବା ପାଇଁ ଜାଗା ନାହିଁ, ତ ତୁରନ୍ତ ପିଡ଼ିଏସ୍ ସିଷ୍ଟମକୁ ସେ ସିଷ୍ଟମକୁ ଛାଡ଼ିବା ପାଇଁ ଚାହୁଁଛନ୍ତି। ତ ସରକାର ଏଇ ଯେଉଁ ଢାଲ ସୁପାରି ଖେଳ କେତେଦିନ ଖେଳିବ? ଆପଣ ଯେତିକି ଖାଇପାରିବେନି, ଯେତିକି ହଜମ କରିବେନି, ତା ଚେଁ ଅଧିକା ଖାଇଛନ୍ତି। ବର୍ତ୍ତମାନ ୟା ତ ଆପଣ ବାନ୍ତି କରିବେ, ୟା ତ ଆପଣଙ୍କ ଶରୀର ଅସୁସ୍ଥ ହେବ, ୟାର ଦ୍ୱିତୀୟ ବାଟ ନାହିଁ। ଆଉ ମାର ମାର ଭଣ୍ଡାରେ ମାର, ୟାର ଏଣ୍ଟାୟାର ଜିନିଷଟା ରାଜ୍ୟ ସରକାରଙ୍କ ଉପରେ ହିଁ ପଡ଼ିବ। ନମ୍ବର 1, ଆର୍ଥିକ ସ୍ତରରେ ଆପଣଙ୍କ MSP ରେଟ୍ଟା ଯେଉଁଟା ଆପଣ ବଢ଼େଇଲେ, ସେଟା ବି ରାଜ୍ୟ ସରକାରଙ୍କୁ ପଡ଼ିବ। ଯେହେତୁ ଆପଣ ଇଲେକ୍ସନରେ ପ୍ରତିଶ୍ରୁତି ଦେଇଥିଲେ, ଆପଣ ସେଟା ପାଳନ କଲେ। ଦ୍ୱିତୀୟ କଥାଟା ହେଉଛି, ଏ ଯେଉଁ କିଣିଲେ, ଓଡ଼ିଶା ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ଯେଉଁଟା ପଇସା ନିଏ, ବ୍ୟାଙ୍କରୁ ନିଏ ବା ସରକାରଠୁ ନିଏ ଏବଂ ଧାନ କିଣେ ଏବଂ ମିଲିଂ କରିକି ପୁନର୍ବାର PDS ଦିଏ, ସର୍ବାଧିକ କ୍ଷତି ଓଡ଼ିଶା ସିଭିଲ୍ ସପ୍ଲାଇଜ୍ କର୍ପୋରେସନକୁ ବହନ କରିବାକୁ ପଡ଼ିବ।
ସେ କହୁଛନ୍ତି ଯେ MSP ଯେଉଁ ବଢ଼େଇଲେ, ତା ଦେହରେ ଅଲଗା ଫସଲ ପ୍ରଭାବିତ ହେବ।
ତ ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଶାରେ ଆପଣ ଅନ୍ୟ କୌଣସି ଜିନିଷରେ ଆପଣ MSP ଦେଇକି ପ୍ରୋତ୍ସାହନ ନାହିଁ କି ଆପଣ ଦେଉନାହାନ୍ତି, ଆଉ ଆପଣଙ୍କ ସାରା ପଇସା ଯେଉଁଟା ଆପଣ ପ୍ରୋକ୍ୟୁରମେଣ୍ଟ କରିଥାନ୍ତେ, ଆପଣ 800 ଟଙ୍କା ବୋନସ୍ରେ ଆପଣ ଏପଟେ ଲଗେଇଦେଲେ, ତ ରାଜ୍ୟ ସରକାର ପାଖରେ ପଇସା କେଉଁଠୁ ଆସିବ ଯେ ଅନ୍ୟ ଫସଲ ଉପରେ ସେ MSP ଦେଇକି ନେବେ? ଯେକୌଣସି ଡାଲି ଜାତୀୟ ହେଉ କି ଶ୍ରୀ ଅନ୍ନ ହେଉ କିମ୍ବା ଆପଣଙ୍କର ଚିନାବାଦାମ ହେଉ କି ଅନ୍ୟ ଯେକୌଣସି ବି ଫସଲ ଅଛି, ଯେଉଁଟା କ୍ରପ୍ ଡାଇଭର୍ସିଫିକେସନ୍ ପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ କହୁଛି, କିନ୍ତୁ ଅପରପକ୍ଷରେ ସରକାର ନିଜ ଗୋଡ଼କୁ ନିଜେ ବାନ୍ଧିଛନ୍ତି। 800 ଟଙ୍କା ଯଦି ଆପଣ ବୋନସ୍ ଦେବେ, ତ ସରକାରଙ୍କ ବଜେଟ୍ର ଗୁଡ଼ାଏ ପଇସା ଯାଉଛି ସେ ବାଟକୁ। ତ ଯେତେବେଳେ ଆପଣ ସେଇ ପଇସାକୁ ଆପଣ ସେପଟେ ବିନିଯୋଗ କରୁଛନ୍ତି, ନୂଆ ନେବାର ବାଟ କେଉଁଠୁ ଆଇଲା?
ଗୋଟେ କଥା ସେ
ନାଇଁ, କେନ୍ଦ୍ର ସରକାରକୁ ଧାରାବାହିକ ଭାବରେ ଆମର ଏନର୍ଜି ବିଭାଗ, ଶକ୍ତି ବିଭାଗ ତରଫରୁ ଯେଉଁ ପ୍ରସ୍ତାବ ଯାଇଥିବ, ଏଇଟା ଗୋଟେ ଧାରାବାହିକ ପ୍ରସ୍ତାବ ଏବଂ ମୁଁ ବି ମଧ୍ୟ ମନ୍ତ୍ରୀ ଥିଲାବେଳେ ଏ ପ୍ରସ୍ତାବ ଆମେ ଦେଇଛୁ। ଆମ ପ୍ରସ୍ତାବ ଅଲରେଡ଼ି ପେଣ୍ଡିଂ ଅଛି। ଇଏ ତ ସରକାର ଆଇଲେ ବର୍ଷେ ହେଲା, ବର୍ଷେ 3 ମାସ, ୟା ଭିତରେ ଏପର୍ଯ୍ୟନ୍ତ ବାତ୍ୟା କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଏପର୍ଯ୍ୟନ୍ତ ସେ ଫେସ୍ କରିନାହାନ୍ତି। ତ ଯେଉଁ ରିପୋର୍ଟଟା ଦେଇଛନ୍ତି, ସେ ବିଗତ ସରକାର ଭିତରେ ଯାହା ବାତ୍ୟା ବନ୍ୟା ହେଇଥିଲା ତାକୁ ସମ୍ବଳିତ କରି ଆପଣ କେନ୍ଦ୍ର ସରକାର ସେଟା ଦେଇଛନ୍ତି। ଆମ ସମୟରେ ବି ସେଇଟା ଯାଇଥିଲା ଏବଂ ସାଇକ୍ଲୋନ୍ ରେଜିଷ୍ଟାଣ୍ଟ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ, ସର୍ବାଧିକ କ୍ଷତି ସାଇକ୍ଲୋନ୍ରେ ଏନର୍ଜି ଡିପାର୍ଟମେଣ୍ଟର ହୁଏ। ଖୁଣ୍ଟ ଉପୁଡ଼ିଯାଏ, ତାର ଛିଣ୍ଡିଯାଏ ଏବଂ ଲୋକଙ୍କୁ ବିନା ଇଲେକ୍ଟ୍ରିସିଟିରେ 48 ଘଣ୍ଟା ମଧ୍ୟ ରହିପାରିବେନି, କାହିଁ ପାଣି ସବୁ ସମସ୍ତ ପାଣି ଇଲେକ୍ଟ୍ରିସିଟି ଦ୍ୱାରା ଚଳିତ। ତେଣୁ ଆଟଲିଷ୍ଟ ଆପଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ସାଇକ୍ଲୋନ୍ ରେଜିଲିଏଣ୍ଟ ବା ଅର୍ଥାତ୍ ଅଣ୍ଡରଗ୍ରାଉଣ୍ଡ କେବଲିଂ ସିଷ୍ଟମଟା କରିବା ପାଇଁ ଆମେ ଥରେ ନୁହଁ, ବାରମ୍ବାର ପ୍ରସ୍ତାବ ଦିଆହେଇଛି ଓଡ଼ିଶା ସରକାର ତରଫରୁ। ଏବଂ ମୁଁ ମନ୍ତ୍ରୀ ଥିଲାବେଳେ ସେ ପ୍ରସ୍ତାବଟା ବାରମ୍ବାର ସେଠୁ ରିଜେକ୍ଟ ହେଉଥିଲା ଏଇଆ କଥା କହିକି, ଯେହେତୁ ଆପଣ ପ୍ରାଇଭେଟାଇଜ୍ କରିଛନ୍ତି, ଆପଣ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟା କେବଳ ସାରା ଭାରତବର୍ଷ ଓଡ଼ିଶା ହିଁ ପ୍ରାଇଭେଟାଇଜ୍ କରିଛି, ତେଣୁକରି ଆମେ ଆପଣଙ୍କୁ RECରେ ବିଶେଷ ପଇସା ଦେବୁ ନାହିଁ। ଆପଣ ଜାଣିକି ମଧ୍ୟ ଆଶ୍ଚର୍ଯ୍ୟ ହେବେ, ବିଗତ 7-8 ବର୍ଷ ଭିତରେ କେନ୍ଦ୍ର ସରକାର ତରଫରୁ ବିଦ୍ୟୁତ ବିଭାଗକୁ କୌଣସି ଅନୁଦାନ ଆସିନାହିଁ, ଯାହା ଆମ ନିଜ ସମ୍ବଳରେ ଆମେ ବିଦ୍ୟୁତ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଛୁ। ଏବଂ ଗତ ସରକାର ଶେଷ ଭାଗରେ ଯେତେବେଳେ ଅଲ୍ ଇଣ୍ଡିଆ ଆପଣଙ୍କ ଏନର୍ଜି ମିନିଷ୍ଟରଙ୍କ ମିଟିଂ ହେଇଥିଲା, ସେତେବେଳେ ମଧ୍ୟ ଆମେ 5200 କୋଟି ଟଙ୍କାର ଗୋଟେ ପ୍ରସ୍ତାବ ରଖିଥିଲୁ, ଯାହାଦ୍ୱାରା କି କେନ୍ଦ୍ରମନ୍ତ୍ରୀ ସେତେବେଳେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଆପଣଙ୍କର ଶ୍ରୀ ଆର୍ କେ ସିଂ ଜିନିଷର ଗୁରୁତ୍ୱଟା ଭାବିକି ତାକୁ ଅନୁମୋଦନ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ 3400 କୋଟି ଟଙ୍କା ସେ ସାଙ୍କସନ୍ କରିବା ପାଇଁ ଲେଖିଥିଲେ ଆପଣଙ୍କର ବଜେଟକୁ, ମାନେ ଆମର କ୍ୟାବିନେଟକୁ। ତା ପରବର୍ତ୍ତୀ ଅବସ୍ଥାରେ ଇଲେକ୍ସନ୍ ହେଲା। ଇଲେକ୍ସନର 7 ମାସ ପରେ ମୁଁ ଖବର ପାଇଲି କି କ୍ୟାବିନେଟରେ ସେଟା ଅନାଗ୍ରହ କରାହେଇଛି ବା ରିଜେକ୍ଟ କରାହେଇଛି। ଏବଂ ରିଜେକ୍ଟ କରିବା କାରଣଟା ମଧ୍ୟ ହେଉଛି ଏଇଆ, ଯେହେତୁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟା ହେଉଛି ପ୍ରାଇଭେଟାଇଜ୍, ସରକାରୀ ପଇସା ସେଠି ଲାଗିବ ନାହିଁ। ଯଦି ବର୍ତ୍ତମାନ ମନ୍ତ୍ରୀ କହୁଛନ୍ତି କି କେନ୍ଦ୍ର ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ଯଦି ଯେଉଁ ପ୍ରକଳ୍ପ ଗୁଡ଼ା କହୁଛନ୍ତି ସେଟାକୁ ଯଦି ଆଣିକି ଫାଇନାନ୍ସ କରି କରିପାରିବେ, ତ ଓଡ଼ିଶାର ଭିତ୍ତିଭୂମିରେ ନିଶ୍ଚିତ ଭାବରେ ଅଗ୍ରଗତି ଘଟିବ। ଏଇଟା ସ୍ୱାଗତଯୋଗ୍ୟ କଥା। କିନ୍ତୁ ଘଟଣା ହେଉଛି, ଗତ ସରକାର ତାଙ୍କର ଥିଲା, ଆମର ଏଇ ପ୍ରସ୍ତାବଟା ଥିଲା, ତାକୁ ଅଗ୍ରାହ୍ୟ କରିଥିଲେ କ୍ୟାବିନେଟ୍ରେ। ବର୍ତ୍ତମାନ କେନ୍ଦ୍ରରୁ ସେ ନେଇକି ଆଣିପାରିଲେ ବହୁତ ଭଲ ହେବ।